ମୟୂରଭଞ୍ଜ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘାଟିରେ ଧଉଳି ଗଣନାଟ୍ୟ ଟ୍ରକ୍ ଓଲଟି ଯିବାରୁ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଏହି ଦୁର୍ଘଟଣାଟି ଘଟିଛି। ସୂଚନା ଅନୁଯାୟୀ, ଯାତ୍ରା ପାର୍ଟି ଲୋକେ ଏକ ଟ୍ରକରେ ଯାତ୍ରା କରୁଥିବା ସମୟରେ ଏପରି ଅଘଟଣା ଘଟିଛି, ଯାହାଦ୍ୱାରା ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଘାଟିରେ ଗାଡ଼ି ଓଲଟି ପଡ଼ିବା ପରେ ନିକଟରେ ଥିବା ଲୋକେ ପୋଲିସ ଏବଂ ଆମ୍ବୁଲାନ୍ସକୁ ଡାକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ଏହି ଟ୍ରକଟି ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ଯାଇଥିଲା। ଗାଡ଼ିରେ ଲାଇଟ୍ ସରଞ୍ଜାମ ନେଇ ଟ୍ରକରେ କର୍ମଚାରୀମାନେ ଯାଉଥିଲେ। ଦୁର୍ଘଟଣାରେ ସମସ୍ତେ 12 ଜଣ ଗୁରୁତରଙ୍କୁ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Prime Plus Odia.